ମାହାଙ୍ଗାରେ ଘଟିଛି ଏକ ଅଭାବନୀୟ ଘଟଣା। ଯୌତୁକ ଜନିତ ବଧୁ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ ଲାଲିତିଗିରି ପଞ୍ଚାୟତ ଜେରକନ୍ଦ ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ଝିଅ ସଂଯୁକ୍ତା ମଲ୍ଲିକଙ୍କ ସହିତ ହଳଦିଆ ପଞ୍ଚାୟତ ବାହନପୁର ଗ୍ରାମର ନାରାୟଣ ମଲ୍ଲିକଙ୍କ ପୁଅ ହରେକୃଷ୍ଣ ମଲ୍ଲିକଙ୍କ ସହିତ 5 ବର୍ଷ ତଳେ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ପରେ ଝିଅ ସହିତ ତାଙ୍କର ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଉଥିଲେ। ବଚସା ତୀବ୍ରତର ହେବାରୁ ଝିଅ ନିଜ ବାପ ଘରକୁ ଚାଲିଆସିଥିଲା। ପ୍ରାୟ 8 ମାସ ରହିବା ପରେ ଏହି ବାବଦରେ ଦୁଇ ପଞ୍ଚାୟତର ସରପଞ୍ଚ ଓ ମୁରବୀମାନଙ୍କ ଦ୍ୱାରା ଆପୋଷ ସମାଧାନ ହେବା ପରେ ଝିଅ ଶ୍ୱଶୁର ଘରକୁ ଫେରିଥିଲା। ମୃତ୍ୟୁର 6 ଦିନ ପୂର୍ବରୁ ଶ୍ୱଶୁର ଘର ଲୋକେ 1 ଲକ୍ଷ ଟଙ୍କାର ଯୌତୁକ ଦାବି କରିଥିବା କଥା ଝିଅର ବାପା ପ୍ରଫୁଲ୍ଲ ମଲ୍ଲିକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଜି ସକାଳୁ ଘରର ସମସ୍ତ କାର୍ଯ୍ୟ ସାରି ବୋହୂ ସଂଯୁକ୍ତା ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଛି ବୋଲି ଶ୍ୱଶୁର ଘର ଲୋକ କହିଛନ୍ତି। ବୋହୂ ସକାଳେ ଘରେ ଥିବା ବେଳେ ଶାଶୁ ଓ ଶ୍ୱଶୁର କଟକ ଚାଲିଯିବା ଘଟଣା ଏବଂ ପରେ ବୋହୂ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିବା ଘଟଣା ନିଶ୍ଚିତ ଭାବେ ସନ୍ଦେହ ଘେରକୁ ଆସୁଥିବା ବେଳେ ସେପଟେ ଯୌତୁକ ଜନିତ ଏହି ହତ୍ୟା କରାଯାଇଛି ବୋଲି ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସର ତଦନ୍ତ ପରେ ସତକଥା ପଦାକୁ ଆସିବା ସହ ପ୍ରକୃତ ଘଟଣାର ରହସ୍ୟ ଉପରୁ ନିଶ୍ଚିତ ପରଦା ହଟିବ ଏବଂ ନିରୀହ ବାପା ପ୍ରଫୁଲ୍ଲଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ସେ ଆଶା କରିଛନ୍ତି। ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ।
କ'ଣ ହେଇଛି, କ'ଣ କହିବେ?
ଝିଅ ଆଜି କ'ଣ ରସି ଦେଇଛି ବୋଲିକି ଜଇଁ ଫୋନ୍ କରିକିରି କହିଲେ।
ଜୋର କୁହନ୍ତୁ।
ଜଇଁ ରସି ଦେଇଛି ବୋଲିକି ଫୋନ୍ କରିକିରି ଶୁଣେଇଲେ।
ଆଜ୍ଞା।
ଆମେ ଆସିଛୁ ଆଉ।
ଆପଣ କ'ଣ ସନ୍ଦେହ ଲାଗୁଛି? ରସି କ'ଣ ପାଇଁ ଦେଲେ ଝିଅ?
ରସି କ'ଣ ପାଇଁ ଦେଲେ? ଆଗରୁ ବହୁତ ଥର ଏମିତି ହେଇଛି। ଥରେ ଥାନା ମାଧ୍ୟମରେ ବି ଝିଅକୁ ନେଇକିରି ଯାଇଥିଲି। ଝିଅକୁ 7-8 ମାସ ରଖିଲି।
ଆପଣଙ୍କ ଘରେ?
ହଁ।
ତାପରେ?
7-8 ମାସ ରଖିଲା ପରେ ଭଦ୍ରଲୋକ ପୂରେଇ ତାଙ୍କ ସରପଞ୍ଚ ଆମ ସରପଞ୍ଚ ବସିକିରି ଓଳାଶୁଣି ମଙ୍ଗଳା ପୀଠରେ ଫାଇନାଲ୍ କଲେ। ଝିଅ ଆସିବା ପାଇଁ ଝିଅ ବି ରାଜି ହେଲା। ତାପରେ ଝିଅ ବି କହିଲେ, ଏ ଭଦ୍ରଲୋକ କହିଲେ ଜଇଁ ନିଜେ ଯିବ ଆଣିବା ପାଇଁ।
ଏବେ ଆପଣ କ'ଣ ଚାହୁଁଛନ୍ତି? ଆପଣ ଝିଅ ପ୍ରତି କ'ଣ ନ୍ୟାୟ ଚାହୁଁଛନ୍ତି? ଏବେ ଆପଣ କ'ଣ କହିବେ?
ଏବେ 4-6 ଦିନ ଆଗରୁ ଝିଅ ଫୋନ୍ କରିକି କହିଥିଲା, କହିଲା ବାପା ମୋତେ ଲକ୍ଷେ ଟଙ୍କା ମାଗୁଛନ୍ତି, ଆଉ ତମେ ଦିଅ।
କିଏ ମାଗୁଥିଲେ?
ଜଇଁ।
ଆଚ୍ଛା।
ଲକ୍ଷେ ଟଙ୍କା ମାଗିଛନ୍ତି, ତମେ ଦିଅ। ମୁଁ କହିଲି ଲକ୍ଷେ ଟଙ୍କା ମୁଁ ଏଇନା ହଠାତ୍ କେଉଁଠୁ ଆଣିବି? ଆଉ ମୁଁ ଗଲେ ବୁଝିଲେ ମୁଁ ଯାହା କରିବି।
ବାହାଘର କେତେ ଦିନ ହେବ?
ବାହାଘର 4 ବର୍ଷ କି 5 ବର୍ଷ।
ଏବେ ଆପଣ କ'ଣ
5 ବର୍ଷ ବି ପୂରଣ ହେଇନି, 4 ବର୍ଷ ମାସେ 2 ମାସ କ'ଣ ହେଇଥିବ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ କ'ଣ ଚାହିଁବି ଆଜ୍ଞା? ଏବେ ମୋ ଝିଅ ତ ଚାଲିଗଲା, ଥାନାରେ ତ ଏଫଆଇଆର କରିଛି, ଆଉ ଥାନା ବାଲା ଯାହା ତାଙ୍କର ନ୍ୟାୟ ଦେବେ ଆମେ ସେଇଟା ଗ୍ରହଣ କରିବୁ।
ମୁଁ ବିଷ୍ଣୁଚରଣ ମଲ୍ଲିକ, ନୀଳକଣ୍ଠପୁର। ମୁଁ ଝିଅର ଭେଣେଇ ହେବି, ଯିଏ ସୁଇସାଇଡ଼୍ କରିଛନ୍ତି। ମୁଁ ଚାହୁଁଛି ଲାଇଫ୍ରେ ଏବେ ଏମିତି କାହାର ସିଷ୍ଟମ୍ ନ ହେଉ, ଯେମିତି ଏସବୁ ଭୋଗିଲୁ ଆମେ, ଏମିତି ଅସୁବିଧା ପଡ଼ିଛୁ। ତାଙ୍କର ବାପା ମା' ଘରେ ବି ନାହାନ୍ତି। ଏମିତି କେମିତି ସମ୍ଭବ? ଝିଅ ଜଣେ ସରଳ ପିଲା, କାହାକୁ କିଛି କହନ୍ତିନି। ଏମିତି ହେବାର ଅସୁବିଧା କ'ଣ ତାଙ୍କର? ଯଦି କିଛି ଗାର୍ଡ଼ିଆନ୍ ତାଙ୍କର ଚାହିଁଲେ ଭାବିଲେ ଅସୁବିଧା ଅଛି, ସେମାନେ ତାଙ୍କ ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କରିଥାନ୍ତେ। ନ କରିକି ଏମିତି କାମ କରିବାର କାମ କ'ଣ? ଆମେ ନ୍ୟାୟ ଦରକାର।
ଦିଗମ୍ବର ମଲ୍ଲିକ, ଆମର ଘର ହେଲା ପାରିପଲ୍ଲୀ। ସେ ଆମେ ତାଙ୍କ ଭେଣେଇ ହିସାବ ହବୁ, ବୁଝିଲେ। ଆମେ ସେ ଖୁତାସୁର ଯଦି ଫୋନ୍ କଲେ, କହିଲେ ଏବେ ହେଇଛି, ତାଙ୍କୁ କ'ଣ ରସି ଦେଇକି ମରିଯାଇଛି।
କିଏ ମରିଥିଲେ?
ତାଙ୍କ ଝିଅ, ଆମ ଖୁତାସୁରଙ୍କ ଝିଅ।
ତାଙ୍କ ଶାଳୀ।
ଶାଳୀ ହେବେ। ଆଉ ଫୋନ୍ କଲେ ଯେ ଆସ ଟିକେ ଯିବା ଦେଖିବା କ'ଣ ହେଇଛି। ତାପରେ ଆମେ ସବୁ ଆସିଲୁ। ଆଉ କ'ଣ ଆସିଲା ଦେଖିଲୁ ତ ପରିସ୍ଥିତି ମରିଯାଇଛି, ଆଉ କ'ଣ ଅଛି।
ଏ ବିବାଦ ନେଇକି ଆପଣ କ'ଣ କହିବେ?
ଆମର ଯେମିତି ନ୍ୟାୟ ମିଳିବା କଥା ଦରକାର, ସେମିତି ମିଳିବ। ଆଉ କ'ଣ, ତାର ବାପା ମା ନାହାନ୍ତି ଏଇକ୍ଷଣି। ଆମେ ସେ ନ୍ୟାୟଟା ଆମେ ନହେଲା ପର୍ଯ୍ୟନ୍ତ ଆମେ କେମିତି ଯିବୁ ଛାଡ଼ିକି, ବୁଝିଲେ? ସେ ନ୍ୟାୟଟା କିନ୍ତୁ ଆମର ମିଳିବା ଦରକାର।